ଭୁବନେଶ୍ୱର ଲୋୟର ପିଏମ୍ଜିରେ ପ୍ରାଥମିକ ଶିକ୍ଷକ ସଂଘର ଧାରଣା। ଝଡ଼ ତୋଫାନକୁ ଖାତିର ନକରି ଧାରଣା ଦେଇଛନ୍ତି ଶିକ୍ଷକ ସଂଘ। ରାଜରାସ୍ତାରେ ବର୍ଷାକୁ ଖାତିର ନକରି ପ୍ରତିବାଦ କରୁଛନ୍ତି। ନ୍ୟାସନାଲ ଇନକ୍ରିମେଣ୍ଟ ସହ 2800 ଗ୍ରେଡ୍ ପେ ଦାବି କରିଛି ସଂଘ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବା ନେଇ କହିଛି ସଂଘ। ଏନେଇ ଲୋୟର ପିଏମ୍ଜିରୁ ଧାରଣାରତ ଶିକ୍ଷକଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ।
ପ୍ରବଳ ବର୍ଷା, ତା ସାଙ୍ଗକୁ ଘଡ଼ଘଡ଼ି ଏବଂ ବିଜୁଳି, ଏହା ସତ୍ତ୍ୱେ ଖାତିର ନକରି ଖୋଲା ଆକାଶ ତଳେ ପ୍ରାଥମିକ ଶିକ୍ଷକ ସଂଘମାନେ ଓଦା ହୋଇ ପ୍ରତିବାଦ ଜଣାଉଛନ୍ତି ଏବଂ ଆଶା କରୁଛନ୍ତି ସରକାର ସେମାନଙ୍କର ଦାବିକୁ ତୁରନ୍ତ ଶୁଣିବେ, ସମାଧାନ କରିବେ। ଖୋଲା ଆକାଶ ତଳେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଇଏ ପ୍ରୟାସ କରୁଛନ୍ତି ଏବଂ ଅନୁରୋଧ ମଧ୍ୟ କରୁଛନ୍ତି। ଶିକ୍ଷକ ସଂଘ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଜାଣିବା। ଆଜ୍ଞା, ନିହାତି ଭାବରେ ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି, ତା ସାଙ୍ଗକୁ ବର୍ଷା ବି ହେଉଛି, କିନ୍ତୁ ତା ବର୍ଷାରେ ଓଦା ହୋଇ ଆପଣ ଆନ୍ଦୋଳନ ଚଲେଇଛନ୍ତି।
ଦେଖନ୍ତୁ, ଆଜକୁ 2017 ମସିହାରୁ ପ୍ରାଥମିକ ଶିକ୍ଷକଟି 2800 ଗ୍ରେଡ୍ ପେ ମୂଳ ଦରମା ପାଇବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକ ଅବହେଳିତ ହୋଇପଡ଼ିଛନ୍ତି। +2 ସିଟି ଠାରୁ ଆରମ୍ଭ କରି ଯେଉଁ କ୍ୱାଲିଫିକେସନ ଆମର ଅଛି, ମିନିମମ୍ 2800 ଗ୍ରେଡ୍ ପେ ମିଳିବା କଥା। ଭାରତ ବର୍ଷର 22ଟି ରାଜ୍ୟ ଆଜି କେନ୍ଦ୍ରୀୟ ହାରରେ ଦରମା ପାଉଥିବା ବେଳେ ଓଡ଼ିଶାର ଶିକ୍ଷକ ଆଜି ସମ୍ପୂର୍ଣ୍ଣ ଉପେକ୍ଷିତ ହେଇଛି। ତେଣୁ ଇଏ ଧାରଣା ଚାଲିଛି ଆଉ ଚାଲିବ, ଦୀର୍ଘ ଦିନ ଧରି ଚାଲିବ। ଆମକୁ 6ଟି ନୋସନାଲ ଇନକ୍ରିମେଣ୍ଟ, 6 ବର୍ଷ ଚାକିରିରେ ଗଣନା ଦରକାର। ଏ ବର୍ଷା ଖରାକୁ ଆମେ ଖାତିର କରିବୁ ନାହିଁ। ଏ ଆନ୍ଦୋଳନ, ଏ ଧାରଣା ଆମର ଚାଲିଛି ଆଉ ଚାଲିବ।
ସରକାରଙ୍କ ଦୃଷ୍ଟି ଆକର୍ଷଣ ଆଦୌ ନୁହେଁ, ଆମ ହକ୍ ପାଇବା ପାଇଁ। 2800 ଗ୍ରେଡ୍ ପେ ଆମ ପ୍ରାଥମିକ ଶିକ୍ଷକର ହକ୍। 6 ବର୍ଷ ହେଲାଣି ଆମେ ଆନ୍ଦୋଳନ ଜାରି ରଖିଛୁ, ଆଗକୁ ମଧ୍ୟ ଜାରି ରଖିବୁ। ଖରା, ବର୍ଷା, ଶୀତକୁ ଖାତିର କରିବୁ ନାହିଁ। ଦରକାର ପଡ଼ିଲେ ଆମେ ଆତ୍ମାହୁତି ଦେବୁ।
ମ୍ୟାଡ଼ାମ, ଆଜି ଆପଣ ଏଠାରେ ଖରାରେ ସିଝିଲେ ଏବଂ ବର୍ଷାରେ ବର୍ତ୍ତମାନ ତିନ୍ତୁଛନ୍ତି, ବର୍ଷାରେ ତିନ୍ତିକି ବି ଆନ୍ଦୋଳନ ଆପଣଙ୍କର ଚାଲିଛି।
ହଁ, ଏ ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପ୍ରତି ଦୃଷ୍ଟି ନ ଦେବେ, ସେ ପର୍ଯ୍ୟନ୍ତ ଆମର ଦାବି ଆମେ ଏମିତି ଏ ଧାରଣାରେ ବସିଥିବୁ। ଆଉ ଯେହେତୁ ଏଟା ଆମ ଜୀବନ ଜୀବିକାର କଥା, ତେଣୁ ଆମେ ନିଶ୍ଚିନ୍ତ ଏ ରାଜରାସ୍ତା ଛାଡ଼ି ଯିବୁ ନାହିଁ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି।
ଆପଣଙ୍କର ଆଶା ଅଛି? ଏତେ ଦିନ ଧରି ସରକାରଙ୍କ ପାଖରେ ଆପଣ ଦାବି ଉପସ୍ଥାପନ କଲେ।
ହେଲାଣି, ଯେହେତୁ ସରକାର ଜାଣିଛନ୍ତି ଆମର ଦାବି ପ୍ରତି, କିନ୍ତୁ ସେଥିପ୍ରତି ସେ ମାନେ ଦୃଷ୍ଟି ଦେଉନାହାନ୍ତି। ତେଣୁ ଯେହେତୁ ସରକାର ଜାଣିଛନ୍ତି ଆମର 2800 ଜିପି ପ୍ରାଥମିକ ଶିକ୍ଷକଙ୍କର ହକ୍, ତେଣୁ ସରକାର ଆମ ଦାବି ପୂରଣ କରିଦିଅନ୍ତୁ। ଆମେ 6 ବର୍ଷର ଠିକା ଅବଧିକୁ ଚାକିରିରେ ଗଣନା କରିଦିଅନ୍ତୁ, ତାପରେ ଆମେ ରାଜରାସ୍ତା ଛାଡ଼ି ଚାଲିଛୁ।
କାଳବୈଶାଖୀ ବର୍ଷା, ଘଡ଼ଘଡ଼ି, ବିଜୁଳି କିଭଳି ଭାବରେ ମାରୁଛି, ତାକୁ ବି ଆମ ଖାତିର ନାହିଁ। କିନ୍ତୁ ସରକାରଙ୍କୁ ଏଇ ଆମର ଧୈର୍ଯ୍ୟ ଦେଖେଇକି ଆମେ କହିଦେବୁ ଯେ ଆମର ଡିମାଣ୍ଡ ଆପଣ ମାନେ ଫୁଲଫିଲ୍ କରିବା ପାଇଁ ବାଧ୍ୟ ହେବେ। ଯଦି ନ କରିବେ, ଏ ଯେଉଁ କାଳବୈଶାଖୀ ବର୍ଷାରେ ବର୍ତ୍ତମାନ ଯଦି ଆମର କାହାର ଜୀବନ ଚାଲିଯାଏ, ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲାଉଥିବା ମନ୍ତ୍ରୀ ସରକାର, ସେ ନିଜେ ହିଁ ଦାୟୀ ରହିବେ।
ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଦେଶର ବୋଲି କହି ବୁଲୁଛନ୍ତି। ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା କଥା ନିହାତି, ଯେହେତୁ ଶିକ୍ଷା ହେଉଛି ଦେଶର ପ୍ରଗତିର ମୂଳଦୁଆ। ତେଣୁ ପ୍ରାଥମିକ ଶିକ୍ଷାର ଉନ୍ନତିକୁ ଶିକ୍ଷକମାନଙ୍କର ପେଟକୁ ନ ଦେଇ ଶିକ୍ଷାର ଉନ୍ନତି କଳ୍ପନା କରିବା ଇଏ ଏକ କୁହୁଡ଼ି ପହଁରିବା ସଦୃଶ ହେବ।
ବର୍ତ୍ତମାନ ପ୍ରବଳ ବର୍ଷା ଭୁବନେଶ୍ୱରରେ ଏବଂ ଲୋଅର ପିଏମଜି ଅଞ୍ଚଳରେ ଇଏ ଚିତ୍ର ଆପଣ ଦେଖାଉଛୁ, ଯୋଉଠିକି ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି, ଧାରଣାରେ ବସିଛନ୍ତି। ଧୁ ଧୁ ବର୍ଷାକୁ ଖାତିର ନାହିଁ ଏବଂ ଦାବି ଗୋଟିଏ ଯେ ଏଣ୍ଟ୍ରି ଲେବୁଲରୁ 2800 ଗ୍ରେଡ୍ ପେ ଯେପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ, ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନରୁ ହଟିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଜଗଦୀଶ ଦାସ, ଓଟିଭି।